ଦେଖିବାକୁ ଯେତିକି ସୁନ୍ଦର, ପିଙ୍କିର ଗୁଣ ବି ଥିଲା ସେତିକି। ହଁ, ପିଙ୍କି ଆଉ ଫେରିବନି, କାରଣ ପିଙ୍କି ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। ଗାଁରେ ସମସ୍ତେ ପିଙ୍କିକୁ ଭଲ ପାଉଥିଲେ, କାରଣ ପିଙ୍କି ସିଲେଇ ଶିଖିଥିଲା। ପିଙ୍କି ସମସ୍ତଙ୍କ ଘରକୁ ଯାଏ, ଛୋଟମୋଟ କାମ ନେଇ ଆସେ। ଘରେ ବସି ତାକୁ ସିଲେଇ କରେ ଆଉ କାମ ସାରିଗଲା ପରେ ସମସ୍ତଙ୍କ ଘରକୁ ନେଇକି ଦେଇଦିଏ ଆଉ ତାର ପାରିଶ୍ରମିକ ଆଣିଥାଏ। ସେଥିପାଇଁ ପିଙ୍କିର ଲୋକ ସମ୍ପର୍କ ଖୁବ୍ ଭଲ। ଏଇ ଛକରେ ଗୋଟିଏ ସେ ଦୋକାନ କରିଥିଲା। କିନ୍ତୁ ହଠାତ୍ ସେଦିନ ପିଙ୍କି ଦୋକାନକୁ ଯିବନି ବୋଲି ମନା କଲା। ମାକୁ କହିଲା, ମା ତୁ ଯା, ଆଜି ପୂଜା କରିଦେଇ ଆସିବୁ। ମୁଁ ଯାଇପାରିବିନି, ସରପଞ୍ଚ ଆଉ ସରପଞ୍ଚଙ୍କ ସମର୍ଥକଙ୍କ ଟାହି-ଟାପରା ମୁଁ ଆଉ ସହିପାରୁନି, ଭଲ ଲାଗୁନି ମା, ମୁଁ ଆଉ ଦୋକାନ ଖୋଲିବାକୁ ଯାଇପାରିବିନି, ତୁ ଆଜି ଯା, ପୂଜା କରି ଆସିବୁ। ଆଉ ମା ଯାଇଥିଲେ ଦୋକାନ ପୂଜା କରିବାକୁ। ଆଉ ଦୋକାନ ପୂଜା ସାରି ମା ଆସି ଦେଖିଲା ବେଳକୁ ଝିଅ ଆଉ ଏ ଦୁନିଆରେ ନାହିଁ। ଝିଅ ନିଜ ଜୀବନ ହାରି ଦେଇଛି, ଯାହାକୁ ସହଜରେ ଗ୍ରହଣ କରିପାରିଲାନି ମା। 10 ମିନିଟ୍ ପାଇଁ ମା ଯାଇଥିଲା ଯେ ତାର ଅଲିଅଳି ଝିଅକୁ ହରାଇଦେଲା, ଯାହାକୁ ଭାବି ଦାଣ୍ଡରେ ଗଡ଼ି ଯାଉଛି ମା। ଏମିତିକି ପୋଲିସ ବାବୁକୁ ଫୋନ କରି ପଚାରୁଛି, ମୋ ସମସ୍ୟାର କିଛି ବି ସମାଧାନ କଲନି, ମୋ ଝିଅ ମରିଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମହମୁଦା ଗ୍ରାମରୁ। ମହମୁଦା ଗ୍ରାମର ଶୁଭ୍ରାଂଶୁ ଶୁଭଦର୍ଶିନୀ ସ୍ୱାଇଁ ଓରଫ ପିଙ୍କି ନିଜ ଜୀବନ ହାରି ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଜୁନ୍ 17 ତାରିଖରେ ସ୍ଥାନୀୟ ସରପଞ୍ଚଙ୍କ ସହ ତାଙ୍କ ପରିବାରର କିଛି କଳହ ଲାଗିଥିଲା, ଆଉ ଯାହାର ସମାଧାନ ପାଇଁ ପିଙ୍କିର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ପୋଲିସ ମଧ୍ୟ ଉଭୟଙ୍କୁ ଥାନାକୁ ଡାକିଥିଲେ ସମସ୍ୟାର ସମାଧାନ କରିବା ପାଇଁ। ପିଙ୍କିଙ୍କ ପରିବାର ଲୋକେ ତ ପହଞ୍ଚିଲେ, ମାତ୍ର ପହଞ୍ଚିଲେନି ସରପଞ୍ଚ। ଆଉ ଯେତେବେଳେ ପିଙ୍କିର ପରିବାର ଲୋକେ ଗାଁକୁ ଫେରିଲେ, ଠିକ୍ ସେତିକି ବେଳେ ସରପଞ୍ଚଙ୍କ ସମର୍ଥକ ନାନା ଟାହିଟାପରା କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ତାକୁ ବି ସହିଥିଲେ ପିଙ୍କିର ପରିବାର। ଆଉ ଯେତେବେଳେ ପିଙ୍କି ଦୋକାନ ଖୋଲିବାକୁ ଯାଆନ୍ତି, ତାଙ୍କୁ ନାନା ଟାହିଟାପରା ଆଉ କମେଣ୍ଟର ଶିକାର ହେବା ପାଇଁ ପଡ଼େ। ଆଉ ସବୁଦିନେ ଏମିତି ହେବାରୁ ଅସହ୍ୟ ହୋଇଯାଇଥିଲେ କାଳେ ପିଙ୍କି, ଆଉ ସହିପାରିନଥିଲେ। ତାଙ୍କୁ ଏ ଜୀବନ ପିତା ପିତା ଲାଗିଥିଲା ଆଉ ସେ ନିଜ ଜୀବନ ହାରି ଦେଇଥିଲେ। ଆଉ ଏହାକୁ ନେଇ ଏବେ ପାଟକୁରା ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ସତରେ କ'ଣ ପିଙ୍କିଙ୍କୁ ନ୍ୟାୟ ମିଳୁଛି? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।